ଟେକ୍ନୋଲୋଜି କ୍ଷେତ୍ରରେ ଓଡ଼ିଶା ଲେଖିବ ନୂଆ ଫର୍ଦ୍ଦ। ସାରା ବିଶ୍ୱରେ ଚମକିବେ ଓଡ଼ିଆ ପିଲା। ଓଡ଼ିଆ ପିଲାଙ୍କୁ ଗ୍ରାଜୁଏସନ୍ ପରେ ସିଧା ନିଯୁକ୍ତି ପାଇଁ ନୂଆ ଭିଜନ ତିଆରି ହେଉଛି। 5 ବର୍ଷରେ 7000 ପିଲାଙ୍କୁ ଅପସ୍କିଲିଂ କରାଯିବ। ବ୍ଲାକ୍ ସ୍ୱାନ୍ ସମ୍ମିଳନୀରେ ଡିଜିଟାଲ ଅର୍ଥନୀତିର ଅଭିବୃଦ୍ଧି ପାଇଁ ଯୋଜନା ହୋଇଛି। ସେହିପରି ଓଡ଼ିଶାରେ ଲିଡିଂ ବ୍ୟାଙ୍କ ପିଲାମାନଙ୍କୁ ଟ୍ରେନିଂ ଦେବା ଉପରେ ଆଲୋଚନା ମଧ୍ୟ ହୋଇଛି। ରାଜ୍ୟରେ ଟେକ୍ନୋଲୋଜି ବିକାଶ ଅଧିକ ଭିତ୍ତିଭୂମିର ଆବଶ୍ୟକତା ଅଛି ବୋଲି IT ମନ୍ତ୍ରୀ କହିଛନ୍ତି। ଭାରତର ପରବର୍ତ୍ତୀ ବିକାଶ ଓ ନିଯୁକ୍ତି ଇଞ୍ଜିନ୍ ଭାବେ ଏଆଇ, ଫିନଟେକ୍, ଇନ୍ସୁରଟେକର ଉଦ୍ଦେଶ୍ୟ, ଲକ୍ଷ୍ୟ ଓ କାର୍ଯ୍ୟପନ୍ଥା ଉପରେ ପର୍ଯ୍ୟବସିତ ବ୍ଲାକ୍ ସ୍ୱାନ୍ ସମିଟ ଉଦଯାପିତ ହୋଇଛି। ସିଙ୍ଗାପୁରରେ ଜିଏଫ୍ଟିଏନ୍ ଓ ଓଡ଼ିଶା ସରକାରଙ୍କ ସହଯୋଗରେ ଭାରତରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ଏହି ସମ୍ମିଳନୀରେ 21ଟି ଦେଶରେ ଜଣାଶୁଣା ଟେକ୍ନୋଲୋଜି କମ୍ପାନୀ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶା ଟେକ୍ନୋଲୋଜି କ୍ଷେତ୍ରରେ ହବ୍ ହେବାକୁ ଯାଉଛି ଏବଂ ଓଡ଼ିଶାରେ ବିଶ୍ୱର ପ୍ରମୁଖ କମ୍ପାନୀ ସେମାନଙ୍କ ଗ୍ଲୋବାଲ କାପାବିଲିଟି ସେଣ୍ଟର ଖୋଲିବାକୁ ଯାଉଛନ୍ତି ବୋଲି IT ମନ୍ତ୍ରୀ କହିଛନ୍ତି। ଜିଏଫ୍ଟିଏନ୍ର ମୁଖ୍ୟ ରବି ମେନନ, ପ୍ରତିଷ୍ଠାତା ସ୍ୱପ୍ନେନ୍ଦୁ ମହାନ୍ତି ଓ ଅନ୍ୟମାନଙ୍କ ସହ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓଡ଼ିଶାର ଥିବା ସମ୍ଭାବନା ବିଷୟରେ ଆଲୋଚନା କରିଛନ୍ତି। ଟେକ୍ନୋଲୋଜି ଜରିଆରେ କିପରି କମ୍ ସମୟରେ ଅଧିକ କାମ କରିହେବ, ଦୁନିଆରେ ଯେଉଁଠି ବି ରହିଲେ ଟେକ୍ନୋଲୋଜି ସାହାଯ୍ୟରେ ଲୋକଙ୍କ ସମସ୍ୟା ସମାଧାନ କରିହେବ, ସେ ବାବଦରେ ଆଲୋଚନା ହୋଇଛି। ବିଶେଷ କରି ବ୍ୟାଙ୍କିଂ, ଅଣ ବ୍ୟାଙ୍କିଂ ଓ ଆର୍ଥିକ ସେବାକୁ ସ୍ୱଚ୍ଛ, ସରଳ ଓ ସହଜ କରିବା ପାଇଁ ଟେକ୍ନୋଲୋଜି କାହିଁକି ଜରୁରୀ, ସେ ପ୍ରସଙ୍ଗରେ ଅତିଥିମାନେ ବିସ୍ତୃତ ଚର୍ଚ୍ଚା କରିଛନ୍ତି। ସମ୍ମିଳନୀରେ ଓଡ଼ିଶା ସରକାର ବିଭିନ୍ନ ଟେକ୍ନୋଲୋଜି ଆଧାରିତ କମ୍ପାନୀ ସହ 16ଟି ଚୁକ୍ତିନାମା ସ୍ୱାକ୍ଷରିତ କରିଛନ୍ତି। ଏଥିରେ କଲେଜ ଛାତ୍ରଛାତ୍ରୀଙ୍କୁ କମ୍ପାନୀଗୁଡ଼ିକ ଫିନଟେକ୍ ଓ ଇନ୍ସୁରଟେକ୍ ପ୍ରସଙ୍ଗର ପ୍ରଶିକ୍ଷଣ ଦେବେ। ଏହି ସମ୍ମିଳନୀରେ ଉଦ୍ଯାପନୀ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟପାଳ ହରିବାବୁ କମ୍ଭମପାତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଭିନ୍ନ ମନ୍ତ୍ରୀ ଓ ଅଧିକାରୀ ଉପସ୍ଥିତ ଥିଲେ। Bureau report.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।